ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ସୁଭଦ୍ରା ଯୋଜନା ରିଲେଟେଡ଼୍ ଆପଣମାନଙ୍କ ପାଇଁ ଆଉ ମୋର କିଛି ସବସ୍କ୍ରାଇବର ଭଉଣୀମାନେ କମେଣ୍ଟ କରିଥିଲେ ଯେ ଭାଇ, ସୁଭଦ୍ରା ଯୋଜନା ବିଷୟରେ କିଛି କୁହନ୍ତୁ, ଯେଉଁମାନଙ୍କର ତୃତୀୟ ପର୍ଯ୍ୟାୟ ଆସିନାହିଁ ଆଉ ସେକେଣ୍ଡ ପର୍ଯ୍ୟାୟରେ ବି ପଇସା ଆସିନାହିଁ। ଆଜି ସେଇ ରିଲେଟେଡ଼୍ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କର ଥାର୍ଡ଼ କିସ୍ତିର ପଇସା ଆସିନି, ଯେଉଁଟା ରାକ୍ଷୀ ପୂର୍ଣ୍ଣିମାରେ ଦେଲେ ରାଜ୍ୟ ସରକାର, ସେଇ ରିଲେଟେଡ଼୍ ଭିଡ଼ିଓଟି ଆଜି ସୁଭଦ୍ରା ଯୋଜନାରେ ଆପଣଙ୍କର। ମୁଁ ବି ଦେଖିଛି କିଛି କିଛି ଭଉଣୀଙ୍କର ଯେ ଥାର୍ଡ଼ ପର୍ଯ୍ୟାୟରେ ବହୁତ କିଛି ଲୋକଙ୍କର ଆସିନି। ଆସି ନ ଆସିବାର କାରଣ ଆପଣ ଷ୍ଟାଟସ୍ ଚେକ୍ କଲେ ବି ଜାଣିପାରିବେ। ଯଦି ଆପଣଙ୍କ ପୂର୍ବ ମୋ ଭିଡ଼ିଓରେ ଦେଖନ୍ତୁ, ସୁଭଦ୍ରା ଯୋଜନା ଷ୍ଟାଟସ୍ କେମିତି ଚେକ୍ କରିବେ, ସେଇଟା ବି ମୋ ଚ୍ୟାନେଲ୍ ଭିଡ଼ିଓରେ ଅଛି, ଆପଣମାନେ ଦେଖିପାରିବେ। ଆଉ ଯଦି ସେ ଷ୍ଟାଟସ୍ରେ କିଛି ବି ଲେଖୁଛି, ଆପଣ ସେ ନିୟମ ଭିତରେ ନାହାନ୍ତି। ଧରନ୍ତୁ ଗୋଟେ ଆପଣଙ୍କର କେହି ଶିକ୍ଷାବୃତ୍ତି ପାଉନାହାନ୍ତି, ଆପଣଙ୍କର ଲେଖା ହେଇଛି ଯେ ଆପଣ ଶିକ୍ଷାବୃତ୍ତି କିଏ ପରିବାରରେ ପାଉଛନ୍ତି ବୋଲି ଆପଣଙ୍କର ସୁଭଦ୍ରା ଯୋଜନା କିସ୍ତି କଟିଛି, ଥାର୍ଡ଼ ପର୍ଯ୍ୟାୟ କଟିଛି। ଏମିତି ଗୋଟେ ବି ମୋ ଭଉଣୀର ଦେଖିଥିଲି ଯେ ଷ୍ଟାଟସ୍ ଚେକ୍ କଲା ବେଳକୁ ତାଙ୍କ ଆଧାର ନମ୍ବର ଦେଇକିରି ତାଙ୍କର ପରିବାରରେ କେହି ବି ଶିକ୍ଷାବୃତ୍ତି ଯେଉଁଟା କେହି ପାଉନାହାନ୍ତି, କିନ୍ତୁ ତାଙ୍କର ପଡ଼ିଛି ଯେ ଆପଣ ଏଜୁକେସନର କିଛି ବୃତ୍ତି ସହାୟତା ପାଇଛନ୍ତି ବୋଲି ଆପଣଙ୍କର କଟିଛି। ଆଉ ତାଙ୍କୁ ମୁଁ ଗୋଟେ ସଜେସନ୍ ଦେଇଥିଲି ଯେ ଆପଣ ଯାଆନ୍ତୁ, ଆପଣଙ୍କର ମାନେ ବ୍ଲକ୍ ଯାଆନ୍ତୁ, ବ୍ଲକରେ ସୁଭଦ୍ରାର ସହାୟତା କେନ୍ଦ୍ର ଗୋଟେ ଖୋଲା ହେଇଛି, ସେଠି ଯିବେ, ଆପଣ ଆଧାର କାର୍ଡ଼ ନେଇକି ଯିବେ, ଆପଣ ନିଜେ ଯିବେ ଆଉ ଆପଣ କହିବେ ଯେ ମୋର ସେମିତି କେହି ସହାୟତା ପାଉନାହାନ୍ତି ଆଉ ମୋର କ'ଣ ପାଇଁ ଥାର୍ଡ଼ କିସ୍ତି ଆସିଲାନି। ଗୋଟେ ଆପ୍ଲିକେସନ୍ ଦେଇକିରି ଗୋଟେ ଗ୍ରିଭାନ୍ସ କରିବାକୁ ପଡ଼ିବ ସରକାରଙ୍କ ପାଖକୁ ଅନଲାଇନରେ, ସିଏ କରିଦେବେ। ଆଉ ସେଇଆ ହିଁ ହେଲା, ସେ ଗଲେ ଆଉ ସେ କରିକିରି ଆସିଲେ, ଗ୍ରିଭାନ୍ସ କଲେ। ଆଉ କେବେ ସରକାର ସେଇଟା ଦେଖୁଛନ୍ତି ଆଉ ତାଙ୍କୁ ଯେହେତୁ ସେ ନିୟମ ଭିତରେ ଅଛନ୍ତି, କେବେ ମିଳିପାରୁଛି ତା ଦେଖିବା ପାଇଁ ବାକି ରହିଲା। କହିବି, ଯେଉଁ ଭଉଣୀମାନଙ୍କର ଥାର୍ଡ଼ କିସ୍ତି ଆସିନାହିଁ ବା କୌଣସି ଏକ ଷ୍ଟାଟସ୍, ମାନେ ସେ ଷ୍ଟାଟସ୍ ଦେଖିଲା ପରେ ଯଦି କିଛି ବି ପଡ଼ିଛି, ଶିକ୍ଷାବୃତ୍ତି କଥା ହେଉ, ଆପଣଙ୍କ ଭାରିଜାନା କଥା ହେଉ, ଆପଣଙ୍କୁ ଡେଥ୍ ବୋଲି ଦର୍ଶାଇ ଦେଇଛନ୍ତି, ଆପଣ ସେମିତି କିଛି କରିନାହାନ୍ତି ବା ଆପଣ ଠିକ୍ରେ ଅଛନ୍ତି, ନିୟମ ଭିତରେ ଅଛନ୍ତି, ଯଦି କିଛି ବି ଭୁଲବଶତଃ ପଡ଼ିଯାଇଛି ଷ୍ଟାଟସ୍ରେ ଆଉ ଆପଣଙ୍କ ଥାର୍ଡ଼ କିସ୍ତି ଆସିନାହିଁ, ମୁଁ ସେଇ ଭଉଣୀମାନଙ୍କୁ କହିବି ଯେ ଆପଣଙ୍କର ବ୍ଲକ୍ ଯାଆନ୍ତୁ। ବ୍ଲକରେ ଆପଣଙ୍କର ସୁଭଦ୍ରା ଯୋଜନା ସହାୟତା ଗୋଟେ ଅଫିସ୍ ଅଛି, ଆପଣ ସେଠିକି ଯିବେ ଯେ ମୁଁ କହିବେ ଯେ ମୋର ପରିବାରରେ କେହି ଶିକ୍ଷାବୃତ୍ତି ପାଇନାହାନ୍ତି, ମୋର ସେଇଟା ଷ୍ଟାଟସ୍ରେ ଶୋ କରୁଛି ଯେ ଶିକ୍ଷାବୃତ୍ତି ପାଇଥିବାରୁ ମୋର ଥାର୍ଡ଼ କିସ୍ତି ଆସିନି। ଆଉ ଗୋଟେ ଓଡ଼ିଆରେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ, ଲେଖିବେ, ସେଇଟା ମାନେ ଗ୍ରିଭାନ୍ସ ହେବ ସରକାରଙ୍କ ପାଖକୁ। ଆଉ ଆଧାର କାର୍ଡ଼ ଦେବେ ସବୁ, ମାନେ ସେ ଅନଲାଇନ୍ରେ ଗ୍ରିଭାନ୍ସ କରିଦେବେ, ଗୋଟେ ଦରଖାସ୍ତ ପଠାଇଦେବେ ଯେ ଏ ଲୋକଙ୍କର ଏ ଅସୁବିଧା ଅଛି ଆଉ ଏଇଟା ଥାର୍ଡ଼ କିସ୍ତି ତାଙ୍କ ମିଳିବା ଯୋଗ୍ୟ ଅଛନ୍ତି, କିନ୍ତୁ ଭୁଲବଶତଃ ଏଇଟା ପଡ଼ିଯାଇଛି। ଆଉ ସେଇଟା ସରକାର ଦେଖିଲା ପରେ କେବେ ସେଇଟା ଆପଣଙ୍କୁ ଥାର୍ଡ଼ କିସ୍ତି ଦେବା ପାଇଁ ନିର୍ଣ୍ଣୟ କରୁଛନ୍ତି, ସେଇଟା ତ ସମୟ କହିବ ବା ସରକାରଙ୍କ ତରଫରୁ କିଛି ଖବର ଆସିଲେ ମୁଁ ନିଶ୍ଚୟ ଆପଣଙ୍କୁ ଜଣେଇବି। ଆଉ ଏଇଟା ଥିଲା ସୁବିଧା ବାଟ, ଆପଣ କୌଣସି ଜନସେବା କେନ୍ଦ୍ରକୁ ବି ନ ଯାଇକିରି ଆପଣ ନିକଟସ୍ଥ ଆପଣଙ୍କର ବ୍ଲକ୍, ଆପଣଙ୍କ ବ୍ଲକକୁ ଯାଆନ୍ତୁ ଆଉ ସେଠି ଆପଣଙ୍କୁ ସେ ଯେଉଁ ବ୍ଲକରେ ଥିବା ସୁଭଦ୍ରା ଅଫିସ୍ ଆପଣଙ୍କୁ ପୁରା ସହଯୋଗ କରୁଛି ଆଉ ସହଯୋଗ କରିବ ମଧ୍ୟ। ଏଇଟା ସରକାରଙ୍କ ତରଫରୁ ଖୋଲା ହେଇଛି, ସେଠି ଯାଆନ୍ତୁ, ଆପଣଙ୍କର କାମ କରି ନିଅନ୍ତୁ। ଆଉ ଇଏ ଥିଲା ମୋର କିଛି ସୁଭଦ୍ରା ଭଉଣୀ ଯେଉଁମାନେ ମୋତେ କମେଣ୍ଟ କରିଥିଲେ ଯେ ସୁଭଦ୍ରା ଯୋଜନା ବିଷୟରେ ଭିଡ଼ିଓ ଆଣନ୍ତୁ ଭାଇ, ଆଉ ଥାର୍ଡ଼ କିସ୍ତି ଯେଉଁମାନଙ୍କର ଆସିନି, ତାଙ୍କର ଯେଉଁ ଏମିତି ଭୁଲବଶତଃ ପଡ଼ିଯାଇଛି, କ'ଣ କରିବାକୁ ପଡ଼ିବ। ଆଉ ଇଏ ଥିଲା ତାଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ସମାଧାନ। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ନିହାତି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ନିହାତି ଗୋଟେ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।